ଖୋର୍ଦ୍ଧା ଟାଙ୍ଗୀରେ ବିଜେଡିର ଅନୁଷ୍ଠିତ ହୋଇଯାଇଛି ଜନସମ୍ପର୍କ ପଦଯାତ୍ରା। ଭୂଷଣ୍ଡପୁରରୁ ଆରମ୍ଭ ହୋଇଥିଲା ଏହି ପଦଯାତ୍ରା। ଏଥିରେ ଦଳର ବରିଷ୍ଠ ନେତା ତଥା ବିଜେଡିର ଉପଦେଷ୍ଟା ରାମଚନ୍ଦ୍ର ମହାପାତ୍ର ଯୋଗ ଦେଇଥିଲେ। ଆୟୋଜିତ ପଦଯାତ୍ରାରେ ଶତାଧିକ ସଂଖ୍ୟାରେ ବିଜେଡିର କର୍ମୀ ସାମିଲ ହୋଇଥିଲେ। ବିଶେଷକରି ଅଧିକ ସଂଖ୍ୟାରେ ମହିଳା କର୍ମୀ ସାମିଲ ହୋଇଥିଲେ। ପଦଯାତ୍ରାରେ ସାମିଲ ହୋଇଥିଲେ ପ୍ରାୟ 5000ରୁ ଅଧିକ ବିଜେଡି କର୍ମୀ। ଘରକୁ ଘର ବୁଲି ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ବିଷୟରେ ଲୋକମାନଙ୍କୁ ବୁଝାଇଥିଲେ ବିଜେଡିର ମହିଳା କର୍ମୀ। ସରକାରଙ୍କ ବିଭିନ୍ନ ଯୋଜନାର ସୁଫଳ କିପରି ପାଇପାରିବେ, ଏନେଇ ଲୋକଙ୍କୁ ବୁଝାଇଥିଲେ ସମସ୍ତ ମହିଳା।
20ଠାରୁ ଆମର 16 ପର୍ଯ୍ୟନ୍ତ ମହିଳାମାନଙ୍କର ପ୍ରବଳ ଗ୍ରୀଷ୍ମ ଭିତରେ, ରୌଦ୍ରତାପ ଭିତରେ ହଜାର ହଜାର ମହିଳାମାନେ ସମସ୍ତେ ଯୋଗ ଦେଇ ଏ ପଦଯାତ୍ରାକୁ ସଫଳ କରାଇଛନ୍ତି। ଅର୍ଥାତ୍ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ଉପରେ ଏମାନଙ୍କର ଆସ୍ଥା ବିଶ୍ୱାସ ରହିଛି।
ଏ କାର୍ଯ୍ୟକ୍ରମ ଆମର ଲୋକାଭିମୁଖ କରିବା, କଥା କମ୍ କାମ ବେଶୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଶିଖେଇଛନ୍ତି ଏବଂ ଯାହା ଆପଣ ପ୍ରତୀକ ଭାବରେ ଏଠି ଦେଖିପାରୁଛନ୍ତି, ଯେଉଁ ମହିଳା ସଭାପତିଙ୍କୁ, ବ୍ଲକ ଅଧ୍ୟକ୍ଷଙ୍କୁ, ଜିଲ୍ଲା ପରିଷଦ ସଭ୍ୟଙ୍କୁ 50% ଯେଉଁ ରିଜର୍ଭେସନ୍ ସଂରକ୍ଷଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହା ପାଇଁ ଆଜି ଆପଣମାନେ ଦେଖିପାରୁଛନ୍ତି ମିଶନ ଶକ୍ତିର ମହିଳାମାନେ ଘର କୋଣରୁ ଅନୁକୋଣରୁ କେହି ରହିପାରୁନାହାନ୍ତି। କେହି ତାଙ୍କୁ ବାଧା ପ୍ରତିବନ୍ଧକ ସୃଷ୍ଟି କଲେ ବି ଏ ପଦଯାତ୍ରାରେ ହଜାର ହଜାର ସଂଖ୍ୟକ ଲୋକ ଆଜି ଯୋଗ ଦେଇ ଏ ମାଟିକୁ ସଫଳ କରିଛନ୍ତି।
ନିଶ୍ଚିନ୍ତ ଭାବରେ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ କେହି କେବେ ବି ଦୋହଲେଇ ପାରିବେନି, କାହିଁକିନା ସିଏ ହେଉଛନ୍ତି ଓଡ଼ିଶାର ବିକାଶର ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ମାଆମାନଙ୍କର ଶକ୍ତି, ମାଆମାନଙ୍କୁ ଆଜି ସଶକ୍ତ ଏବଂ ସ୍ୱାବଲମ୍ବୀ କରିପାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ସମସ୍ତେ ମାଆମାନଙ୍କର ଭଲ ପାଇବା ଏବଂ ବିଶ୍ୱାସ ରହିଛି ଯେ ଆଗାମୀ ଦିନରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶକୁ ଆହୁରି ଆଗକୁ ନେବେ, ଓଡ଼ିଶାର ମଙ୍ଗ ଧରିବେ।